ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡମାଣତୀର ଗ୍ରାମର ମା ରାମଚଣ୍ଡୀ। ମା ରାମଚଣ୍ଡୀଙ୍କ ପୀଠ ହେଉଛି ପ୍ରସିଦ୍ଧ ପୁରାତନ ଦୈବୀ ପୀଠ। କଥିତ ଅଛି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ମାଙ୍କୁ ପୂଜା କରିଥିବାରୁ ମା ରାମଚଣ୍ଡୀ ନାମରେ ବିଖ୍ୟାତ ଲାଭ କରିଛନ୍ତି। ଏହା ଏକ ପ୍ରାଚୀନ ଦେବୀପୀଠ ହୋଇଥିବା ବେଳେ ଏଠାରେ ବଳିପ୍ରଥା ଚାଲେ ନାହିଁ। ସାଧାରଣତଃ ପଶୁ ପକ୍ଷୀ ବଳି ଘୃଣ୍ୟ ପ୍ରଥା ଭାବେ ପ୍ରତିଟି ସଭ୍ୟ ସମାଜ ବିଚାର କରିଥାଏ। ମାତ୍ର ଏହା ଏକ ନିଆରା ପୀଠ, ଯେଉଁଠି ଭକ୍ତମାନେ ନିଜର ମାନସିକ ପୂର୍ଣ୍ଣ ହେଲେ ପଶୁ ପକ୍ଷୀ ବଳି ବଦଳରେ ସ୍ୱାଧୀନ ଭାବରେ ବିଚରଣ ପାଇଁ ଛାଡ଼ି ଦେଇଥାନ୍ତି। ଆମ ରାଜ୍ୟର ନିଆରା ପର୍ଯ୍ୟଟନ ସ୍ଥଳୀ ପାହାଡ଼ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟ ପୂର୍ଣ୍ଣ ସାଙ୍ଗକୁ ରଙ୍ଗ ବେରଙ୍ଗର କୁକୁଡ଼ା ପର୍ଯ୍ୟଟକଙ୍କୁ ବେଶ୍ କରି ଆକୃଷ୍ଟ କରିଥାଏ। ତତ୍ସହିତ ପ୍ରବାଦ ଅଛି, ବହୁ ବର୍ଷ ପୂର୍ବେ ଜଣେ କନ୍ଧ ଜେନା ପୂଜକ ଗରିବ ଚାଷୀ ବିଲରେ ହଳ କରିସାରି ବିଲରେ ବଳଦକୁ ବିଚାରାକୁ ଛାଡ଼ି ଘରକୁ ଆସିଥିଲେ।
ପାହାଚ ଉପରେ ମାର ପାଦଦେଶ ଅବସ୍ଥିତ। ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କରିଥିଲେ। ତେଣୁକରି ରାମଚଣ୍ଡୀ ସେ ଯାଇଥିଲେ ରାମ। ଆଉ ମାଙ୍କର ସାଇଡ଼ରେ ତେନ୍ତୁଳି ବୃକ୍ଷ ଅଛି। ତେନ୍ତୁଳି ବୃକ୍ଷ ଯେତିକି ବଢ଼ି ବଢ଼ି ଚାଲିଲେ, ମା ସେତିକି ବଢ଼ି ବଢ଼ି ଚାଲିଲେ। ସେତିକିବେଳେ ପୂର୍ବପୁରୁଷ ପୂଜକ କହିଲା, ତାର ପୂଜକ ଯିଏ କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି? ମା ଯେଉଁଥିରେ ସ୍ଥାପନା, ଅଭିମାନରେ ସେ ଯେଉଁ ପୁଣି ବଢ଼ି ବଢ଼ି ଗଲେ, ତେନ୍ତୁଳି ଗଛ ଯେତିକି ବଢ଼ି ବଢ଼ି ଚାଲିଲେ, ମା ସେତିକି ବଢ଼ି ବଢ଼ି ଚାଲିଲେ। ପୂର୍ବପୁରୁଷର ପୂଜକ କହିଲା, ମା ତୁ ଯେମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ପାଞ୍ଚ ଆଙ୍ଗୁଠାଏ ଚାପୁଡ଼ାଏ ପକେଇଲେ। ମା ଯେଉଁଥିରେ ସ୍ଥାପନା, ତା ଦେହରୁ ଇଏ ଛାଡ଼ି ହେଇକି ରହିଲେ। 12 ମାସରେ 13 ପର୍ବ, ପଞ୍ଚୁଦୋଳ, ରଜ, ଯଜ୍ଞ, ମାଙ୍କର ମୁଖ୍ୟ ପର୍ବ ଆଶ୍ୱିନ ମାସ ସପ୍ତମୀ ପର୍ବ ପାଳନ ହୁଏ।
ସନ୍ଧ୍ୟା ସମୟରେ ଯେତେବେଳେ ବଳଦକୁ ଆଣିବାକୁ ବିଲକୁ ଯାଇଥିଲେ, ଗୋଟାଏ ବଳଦକୁ ବାଘ ମାରି ଖାଉଥିବାର ଦେଖିଥିଲେ ଓ ଅନ୍ୟ ବଳଦଟିକୁ ପାଇନଥିଲେ। ବିଚାରା ଗରିବ ଲୋକଟି ମନ ଦୁଃଖରେ ଆସି ମାଙ୍କ ପାଖରେ ନିଜର ଦୁଃଖ ଜଣାଇ ଶରଣାପନ୍ନ ହୋଇ ଗୁହାରିଆ ପଡ଼ିଥିଲେ। ରାତ୍ରିରେ ମା ସ୍ୱପ୍ନରେ ଦର୍ଶନ ଦେଲେ, କହିଲେ, କାଲି ସକାଳେ ବିଲକୁ ଯାଇ ପ୍ରଥମେ ଯାହାକୁ ଦେଖିବୁ ତାକୁ ଯୋଚି ହଳ କରିବୁ। ପରଦିନ ସକାଳୁ ଗରିବ ଚାଷୀ ଯାଇ ଦେଖେ, ଗୋଟାଏ ବଳଦ ଓ ବାଘ ତାରି ବିଲ ମୁଣ୍ଡରେ ଶୋଇଛନ୍ତି। ଚାଷୀଟି ସେଇ ବଳଦ ଓ ବାଘଟିକୁ ଯୋଚି ହଳ କାମ କରିଥିଲେ, ଯାହାକି ମାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କୁ ଏ ବିଷୟରେ ଜାଣିବା ପାଇଁ ଏଠାକୁ ଟାଣି ଆଣିଥାଏ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।